ଆଜିଠୁ ଅରବିନ୍ଦ କେଜରିୱାଲଙ୍କ 6 ଦିନିଆ ରିମାଣ୍ଡ। ତଥ୍ୟ ବାହାର କରିବାକୁ ମାରାଥନ ଜେରା କରିବେ ଇଡି ଅଫିସର। 28 ମାର୍ଚ୍ଚରେ କୋର୍ଟରେ ପୁଣି ହାଜର ହେବେ କେଜରିୱାଲ। ଜେଲରୁ ସରକାର ଚଳାଇବେ ବୋଲି କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅଫିମ ଚାଷର ପେଣ୍ଠସ୍ଥଳୀ ପାଲଟିଛି ଶିମିଳିପାଳ ଅଭୟାରଣ୍ୟ। 10 କୋଟି ଟଙ୍କାର ଅଫିମ ଗଛ ନଷ୍ଟ କଲେ ଅବକାରୀ ବିଭାଗର କର୍ମଚାରୀ। କୋର ଅଞ୍ଚଳରେ ଥିବା ବିଭିନ୍ନ ଗାଁରେ ଅବକାରୀ ବିଭାଗର ଜୋରଦାର ଚଢ଼ାଉ। ନୀଳଗିରି କୁଲଡିହା ଅଭୟାରଣ୍ୟରେ କମ୍ବିଂ ଅପରେସନ। ନୀଳଗିରି ପୋଲିସ ଏବଂ ବନ ବିଭାଗର ମିଳିତ ଚଢ଼ାଉ। 8 ଦେଶୀ ବନ୍ଧୁକ ଜବତ, 8 ଶିକାରୀ ଗିରଫ। 2 ବନ କର୍ମଚାରୀଙ୍କୁ ଶିକାରୀ ଗୁଳି ମାରିବା ଘଟଣା ପରଠୁ ଆକ୍ସନ ମୋଡ୍ରେ ବନ ବିଭାଗ। ଆଗକୁ ତାତି ଆହୁରି ବଢ଼ିବ। ଖାଲି ଦିନ ନୁହେଁ, ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଟିଟଲାଗଡ଼ ଏବଂ ମାଲକାନଗିରିରେ ପାରଦ 38 ଡିଗ୍ରୀ ଛୁଇଁବା ଆକଳନ।